ତିନୋଟି ପ୍ରଶ୍ନ। ବନ୍ଧୁଗଣ, ମୋର ଏ ପ୍ରଶ୍ନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଓଡ଼ିଶାର ଯେଉଁ ଯାଇଛନ୍ତି ରାଜ୍ୟସଭା ସଦସ୍ୟ ଡକ୍ଟର ସସ୍ମିତ ପାତ୍ର, ମୁଖ୍ୟତଃ ଏଇ ଦୁଇ ଜଣଙ୍କ ପ୍ରତି। ଆପଣ ଗତ କିଛି ଦିନ ତଳେ ଦେଖିଥିବେ, ଦୁଇ ଜଣଙ୍କ ଭିତରେ ଟ୍ୱିଟରରେ ଯୁଦ୍ଧ ଚାଲିଛି। ବନ୍ଧୁଗଣ, ବଡ଼ ଆଶ୍ଚର୍ଯ୍ୟର କଥା, ମୁଁ ଯେଉଁ ପ୍ରଶ୍ନ ଏଠି ପଚାରିବାକୁ ଯାଉଛି ବଡ଼ ଆଶ୍ଚର୍ଯ୍ୟର କଥା, ଏ ପ୍ରଶ୍ନ ଉଠୁନି କାହିଁକି? ଏକ ନମ୍ବର ପ୍ରଶ୍ନ, ଆମ ଓଡ଼ିଶାରୁ ଯଦି କିଏ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଲେ ଆମେ ସେତେବେଳେ ଖୁସି ହେଉ। ତେଣୁ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରରେ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ମନ୍ତ୍ରୀ ହେଲେ ଆମେ ତାକୁ ନେଇ ଖୁସି ହେଇଛୁ। ଏପରିକି ଅନ୍ୟ କେଉଁ ପ୍ରଦେଶରେ ବିଜେପି ଯଦି ଇଲେକ୍ସନ୍ ଜିତେ, ତାହେଲେ ବି ତାର ସବୁ ଶ୍ରେୟ ଧର୍ମେନ୍ଦ୍ର ବାବୁଙ୍କୁ ଦେଇ ଆମେ ତାକୁ ସ୍ୱାଗତ କରୁ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଓଡ଼ିଶାରେ ଥିବା କେନ୍ଦ୍ରୀୟ ବିଦ୍ୟାଳୟରେ ଏତେ ସଂଖ୍ୟକ ପଦବୀ କାହିଁକି ଖାଲି ଅଛି, ସେ ପ୍ରଶ୍ନ କାହିଁକି ତାଙ୍କୁ ପଚରା ଯାଉନି, କାହିଁକି ପଚରା ନଯିବ? ଓଡ଼ିଶାର କେନ୍ଦ୍ରୀୟ ବିଦ୍ୟାଳୟରେ 60% ପଦ ଖାଲି ରହିଛି। ଓଡ଼ିଶାରେ ଥିବା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ 88% ଶିକ୍ଷକ ପଦ, 95% ପ୍ରଫେସର ପଦ, 95% ଆସୋସିଏଟ୍ ପ୍ରଫେସର ପଦ ଓ 83% ଆସିଷ୍ଟାଣ୍ଟ ପ୍ରଫେସର ପଦ ଏସବୁ ଖାଲି ପଡ଼ିଛି ଓଡ଼ିଶାରେ। ଏ ବିଷୟରେ ସରକାର ଆମ୍ ଆଦମୀ ପାର୍ଟି ରାଜ୍ୟସଭା ସଦସ୍ୟ ଡକ୍ଟର ସନ୍ଦୀପ ପାଠକଙ୍କୁ ପାର୍ଲାମେଣ୍ଟରେ ଜଣାଇଛନ୍ତି। ମୋ କହିବା କଥା ହେଲା, ଯଦି ଶିକ୍ଷାମନ୍ତ୍ରୀ ଆମ ଓଡ଼ିଶାର, ତେବେ ତାଙ୍କ ନିଜ ରାଜ୍ୟର କେନ୍ଦ୍ରୀୟ ଶିକ୍ଷାନୁଷ୍ଠାନ ଏତେ ଅବହେଳିତ ଅବସ୍ଥାରେ କାହିଁ ରହିବ? କାହିଁ ସେଠି ଏତେ ପୋଷ୍ଟ ଖାଲି ଅଛି? ଦ୍ୱିତୀୟ ପ୍ରଶ୍ନ ମୋର ଡକ୍ଟର ସସ୍ମିତ ପାତ୍ରଙ୍କୁ। ବନ୍ଧୁଗଣ, ଆପଣ ଜାଣିଛନ୍ତି ରାଜ୍ୟର ସରକାରୀ ଦଳ ତରଫରୁ କେବଳ ବିଜେପିକୁ ହିଁ ଏକମାତ୍ର ବିରୋଧୀ ଦଳ ଭାବରେ ମାନ୍ୟତା ଦିଆଯାଏ ବୋଲି ଆମର ଅନୁଭବ। କିନ୍ତୁ ଓଡ଼ିଶାର ସ୍ୱାର୍ଥ ଆଉ ସ୍ୱାଭିମାନ ପାଇଁ ଯେଉଁ ଦଳ ତିଆରି ହେଇଛି ବୋଲି ଯେଉଁମାନେ ଦାବି କରୁଛନ୍ତି, ସେ ଦଳ ଆଜି ପର୍ଯ୍ୟନ୍ତ ଏଇ ଯେଉଁ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ବିଷୟରେ କେନ୍ଦ୍ରମନ୍ତ୍ରୀଙ୍କୁ କାହିଁ ପ୍ରଶ୍ନ ପଚାରୁନାହିଁ? ଏପରିକି ଏବେ ରିସେଣ୍ଟ ଘଟଣା, କେନ୍ଦ୍ର ସରକାର କେଉଁଠି ଓଡ଼ିଶାକୁ 9 ବର୍ଷରେ 18 ଲକ୍ଷ କୋଟି ଟଙ୍କା ଦେଇଛନ୍ତି। ବିଜେଡ଼ି ନେତୃବୃନ୍ଦଙ୍କ ଆଗରେ ଧର୍ମେନ୍ଦ୍ର ବାବୁ କହିଲେ, ପ୍ରକୃତରେ କ'ଣ ଦେଇଛନ୍ତି? ଅର୍ଥନୀତିଜ୍ଞ ସନ୍ତୋଷ ମହାପାତ୍ର ସ୍ତମ୍ଭ ଲେଖିଲେ, ଡାଟା ଦେଇ ପ୍ରମାଣ କଲେ ଯେ ଏଇଟା ଭୁଲ ଦାବି ଧର୍ମେନ୍ଦ୍ର ବାବୁଙ୍କର। ମୁଁ ମଧ୍ୟ ଗୋଟେ ଏଇ ପରନ୍ତୁ ଭିଡ଼ିଓ କରିଥିଲି, ସେଥିରେ ମଧ୍ୟ ମୁଁ ଏକଥା କହିଥିଲି ଏଇଟା ଭୁଲ ଦାବି। କିନ୍ତୁ ବିଜେଡ଼ି ତରଫରୁ ଏହାକୁ ଖଣ୍ଡନ କରାଗଲାନି। ଆଚ୍ଛା, ମେନ୍ ପ୍ରଶ୍ନ ମୋର ଯେଉଁଟା, ମୋର ଯେଉଁ ମୁଖ୍ୟ ପ୍ରଶ୍ନ, ଏବେ ନିକଟରେ ଘଟିଥିବା ଘଟଣା ଅନୁସାରେ ରାଜ୍ୟସଭା ସଦସ୍ୟ ଡକ୍ଟର ସସ୍ମିତ ପାତ୍ର ପିଲାଳିଆମି ଅଭିଯୋଗ ଆଣି କ'ଣ କହିଛନ୍ତି ଯେ ଓଡ଼ିଶାକୁ ଘର ପିଛା 5 କେଜି ଚାଉଳ ଯେଉଁ ଦିଆହେଉଥିଲା କେନ୍ଦ୍ର ସରକାର କାହିଁ ବନ୍ଦ କରିଦେଲା? ଏଇଟା ଗୋଟେ ଅତ୍ୟନ୍ତ ହାସ୍ୟାସ୍ପଦ ପ୍ରଶ୍ନ। 5 କେଜି ଚାଉଳ କେବଳ ଓଡ଼ିଶା ପାଇଁ ବନ୍ଦ ହେଇନି। ସେହିପରି ଶ୍ରୀ ପାତ୍ର ପ୍ରଶ୍ନ କରିଛନ୍ତି, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କୁଇଣ୍ଟାଲ ପିଛା 2930 ଟଙ୍କା କରିବା ପାଇଁ ତାଙ୍କ ଦଳ ଦାବି କରିଥିଲା, କେନ୍ଦ୍ର ସରକାର ତାକୁ କାହିଁ ଗ୍ରହଣ କଲେ ନାହିଁ? ବନ୍ଧୁଗଣ, ଆପଣଙ୍କର ମନେ ଥିବ, ବହୁ ବର୍ଷ ତଳେ ବିଧାନସଭାରେ ଗୋଟେ ଏହି ମର୍ମର ପ୍ରସ୍ତାବ ପାସ୍ ହେଇଥିଲା। ସେ ପାତ୍ର ଭଲ କରି ଜାଣିଛନ୍ତି, ଧାନର ସହାୟକ ମୂଲ୍ୟ କେବଳ ଓଡ଼ିଶା ପାଇଁ କି ବିଭିନ୍ନ ରାଜ୍ୟ ପାଇଁ ବିଭିନ୍ନ ଦର ସ୍ଥିର ହୁଏନି, ସାରା ଭାରତ ପାଇଁ ଗୋଟିଏ ସ୍ଥିର ହୁଏ। ଦୁଇଟି କିସମର ଧାନ ଅଛି, ଏକାଥରକ ସବୁ ରାଜ୍ୟ ପାଇଁ ସମାନ ସ୍ଥିର ହୁଏ। ଏମିତି ନୁହେଁ ଯେ ଅନ୍ୟ କେଉଁ ପ୍ରଦେଶରେ ଓଡ଼ିଶାଠାରୁ ଅଧିକା ଦରରେ କେନ୍ଦ୍ର ସରକାର ଧାନ କିଣୁଛନ୍ତି। ମୋର ପ୍ରଶ୍ନ ହେଲା, ଯଦି ଶ୍ରୀ ପାତ୍ର ଅତିରିକ୍ତ 5 କେଜି ଚାଉଳ ଯୋଗାଣ ଜାରି ରଖିବାକୁ ଚାହାନ୍ତି, ଧାନର ସହାୟକ ମୂଲ୍ୟ 2930 ଟଙ୍କା ରଖିବାକୁ ଚାହାନ୍ତି, ତେବେ ସେ ତାଙ୍କ ମୁଖ୍ୟମନ୍ତ୍ରୀଙ୍କୁ କୁହନ୍ତୁ।
ଦେଶର ସବୁଠାରୁ ପୁରୁଖା ଆମ ମୁଖ୍ୟମନ୍ତ୍ରୀ। ଗୋଟିଏ ରାଜ୍ୟ ଡିମାଣ୍ଡ କଲେ ହେବ ନାହିଁ, କମ୍ ସେ କମ୍ ତାଙ୍କ ଆଡ଼ୁ ଲିଡ଼ିଂ ନେଇକରି ସେ 7 8ଟି ରାଜ୍ୟକୁ ଏକାଠି କରିକି କେନ୍ଦ୍ର ପାଖରେ ପହଞ୍ଚନ୍ତୁ ଏ ଦୁଇଟା ଦାବି ନେଇକିରି। ଆପଣ ସେତେବେଳେ ଆଜି କହୁଛନ୍ତି ଧାନର ସହାୟକ ମୂଲ୍ୟ 2930 ଟଙ୍କା କର। ଯେତେବେଳେ ଅନ୍ୟ ବିରୋଧୀ ଦଳମାନେ ସର୍ବନିମ୍ନ ସହାୟକ ଦରକୁ ବଞ୍ଚାଇବାକୁ ଚାହୁଁଥିଲେ, କେନ୍ଦ୍ର ସରକାର ତାକୁ ହଡ଼ପ କରିବାକୁ ଚାହୁଁଥିଲା, ସେତେବେଳେ ସସ୍ମିତ ପାତ୍ର ଆଉ ତାଙ୍କ ବିଜେଡ଼ିର ଏମ୍ପି ମାନେ ସେଥିରୁ ନିଜକୁ ଅଲଗା ରଖିଥିଲେ। ତେଣୁ ସସ୍ମିତ ପାତ୍ର ସେ କ'ଣ ଭାବୁଛନ୍ତି ଲୋକଙ୍କର ସ୍ମରଣ ଶକ୍ତି କମ୍? ତୃତୀୟ ପ୍ରଶ୍ନଟା ହେଲା 5T ସଚିବଙ୍କୁ ନେଇକରି। ବନ୍ଧୁଗଣ, ଆପଣମାନେ ଦେଖୁଥିବେ 5T ସଚିବ ଲୋକଙ୍କ ଠାରୁ ଅଭିଯୋଗ ପତ୍ର ସଂଗ୍ରହ କରୁଛନ୍ତି। ଆମକୁ ଜଣା ନାହିଁ ସେସବୁ ଅଭିଯୋଗ ପତ୍ରରେ କ'ଣ କ'ଣ ସବୁ ଲୋକମାନେ ଅଭିଯୋଗ କରିଛନ୍ତି, କିନ୍ତୁ ଆମେ ଜାଣୁଛୁ 5T ସଚିବ ଏପର୍ଯ୍ୟନ୍ତ ସେତିକିଟି ଅଭିଯୋଗ ପତ୍ର ସଂଗ୍ରହ କରିନଥିବେ ଯେତିକି ଆମ୍ ଆଦମୀ ପାର୍ଟିର ଭଲଣ୍ଟିୟରମାନଙ୍କ ଜରିଆରେ ଓଡ଼ିଶାର ଲୋକମାନେ ମୁଖ୍ୟମନ୍ତ୍ରୀଙ୍କୁ ଦେଇଥିଲେ। ପ୍ରାୟ 5 ଲକ୍ଷ ଓଡ଼ିଆ ଦସ୍ତଖତ କରି ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଥିଲେ, ଦିଲ୍ଲୀ ଭଳି ଓଡ଼ିଶାରେ 200 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ମାଗଣା ଦିଆଯାଉ। କ'ଣ 5T ସଚିବ ଏପର୍ଯ୍ୟନ୍ତ 5 ଲକ୍ଷ ଅଭିଯୋଗ ପତ୍ର ସଂଗ୍ରହ କରିସାରିଲେଣି? ମୁଖ୍ୟମନ୍ତ୍ରୀଙ୍କ ଅଫିସ ଏଇ 5 ଲକ୍ଷ ଓଡ଼ିଆଙ୍କର ଦାବିକି ଗ୍ରହଣ କଲା ନାହିଁ। ଓଡ଼ିଶାରେ ମୋ ଜାଣିବାରେ ପ୍ରଥମ ଥର କୌଣସି ଏତେ ସଂଖ୍ୟକ ଦସ୍ତଖତ ପତ୍ର ସଂଗ୍ରହ କରାଯାଇଥିଲା। କିନ୍ତୁ କାହିଁକି କେବଳ 5T ସଚିବଙ୍କର ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ହେଉଥିବା ଉତ୍ସବରେ, ଯେଉଁ ଉତ୍ସବକୁ ସମସ୍ତଙ୍କୁ ଯିବାକୁ ଅନୁମତି ନାହିଁ, ଯେଉଁ ପ୍ରୋସେସନରେ ସମସ୍ତେ ଭାଗ ନେବାକୁ ଅନୁମତି ନାହିଁ, ସେଠି ଅଭିଯୋଗ ପତ୍ର ଗ୍ରହଣ କରାଯିବ, କିନ୍ତୁ ଆପ୍ ଭଲଣ୍ଟିୟର ମାନେ ଖରାରେ ତରାରେ ବୁଲି ସଂଗ୍ରହ କରିଥିବା ଅଭିଯୋଗ ପତ୍ର ସେଇଟା ଗ୍ରହଣ କରାଯିବନି? ସେ ପ୍ରଦୀପ ପାଣିଗ୍ରାହୀଙ୍କ ପ୍ରତି କ'ଣ ହେଲା ନହେଲା ମୋର କିଛି ସେଥିରେ କହିବାର ନାହିଁ, ତାଙ୍କ ପ୍ରତି ମୋର ସମବେଦନା ନାହିଁ। ସେ ଜଣେ ଶକ୍ତିଶାଳୀ ଲୋକ, MLA ଲୋକ, ସେ ବିଜେଡ଼ିରେ ଥିଲେ, ତାଙ୍କ ବିବାଦ ଚାଲିଛି। ତେଣୁ ତାଙ୍କର ଅଧିକାର ପାଇଁ ମୁଁ ମୁଣ୍ଡ ବାଡ଼େଇବାକୁ ଚାହୁଁନି। ଏ ଯେଉଁ 5 ଲକ୍ଷ ଲୋକ, ତାଙ୍କ ପାଇଁ ତ ଆର୍ଟିକଲ 19 ବି ଅଛି ନା, ଅଭିବ୍ୟକ୍ତିର ଆଜାଦି ଅଛି। ଏ 5 ଲକ୍ଷ ଲୋକଙ୍କର ଦାବିକୁ ମୁଖ୍ୟମନ୍ତ୍ରୀ ଗ୍ରହଣ କଲେନି, କିନ୍ତୁ ସେଠି ପ୍ରୋସେସନ୍ ଚାଲିଛି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି, ସେଠି ଅଭିଯୋଗ ପତ୍ର ଗ୍ରହଣ କରାଯାଉଛି। ମୋର ଖାଲି ଏତିକି କହିବାର ଅଛି। ଧନ୍ୟବାଦ ବନ୍ଧୁଗଣ, ନମସ୍କାର।